କୋରାପୁଟରେ ମିଳୁଛି ଇଞ୍ଜିନିୟରିଂ ଗୁପଚୁପ। ରାତି ହେଲେ ଇଞ୍ଜିନିୟରଙ୍କ ଗୁପଚୁପ ଖାଇବାକୁ ଲାଗୁଛି ଲୋକଙ୍କ ଭିଡ଼। ପାଠ ପଢ଼ି ବଡ଼ ଚାକିରି କଲେ ଆଉ ଘର ସମସ୍ୟା ପାଇଁ ଏବେ ଗୁପଚୁପ ବେପାରୀ ସାଜିଲେ। ହଁ ଆଜ୍ଞା, କଥାଟି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସନ୍ଧ୍ୟା ହେଲେ ଯୁବ ଇଞ୍ଜିନିୟର ଅରୁଣ କୁମାର ନାୟକଙ୍କ ଫୁଟପାଥରେ ଥିବା ଠେଲା ଗୁପଚୁପ କାଉଣ୍ଟରରେ ଜମୁଛି ଗ୍ରାହକଙ୍କ ଭିଡ଼। ଉଚ୍ଚ ଶିକ୍ଷା ଲାଭ କରିବା ପରେ ଦିଲ୍ଲୀରେ ଉଚ୍ଚ ବେତନଭୋଗୀ କର୍ମଚାରୀ ଥିଲେ। ପରିବାରରେ ସମସ୍ୟା ଦେଖାଦେବାରୁ ଚାକିରି ଛାଡ଼ି ନିଜ ଘର ନବରଙ୍ଗପୁରକୁ ଫେରି ଆସିଥିଲେ। କିଛିଦିନ ଘରେ ରହିବା ପରେ ସେ ଏବେ ସୁନାବେଡ଼ା ହଲରେ ଅସ୍ଥାୟୀ ଭାବେ ଚାକିରି କରିବା ସହିତ ବଳକା ସମୟରେ ଡେଲି ମାର୍କେଟରେ ଗୁପଚୁପ ଠେଲା ପକାଇ ଗୁପଚୁପ ବେପାର କରି ବେଶ ଦି ପଇସା ଲାଭ ପାଉଛନ୍ତି। ଏ ହେଉଛନ୍ତି ନବରଙ୍ଗପୁରର ଯୁବ ଇଞ୍ଜିନିୟର ଅରୁଣ କୁମାର ନାୟକ। ପାଠପଢ଼ା ସରିବା ପରେ ଦିଲ୍ଲୀରେ ଚାକିରି କରୁଥିଲେ। ପରିବାରରେ କିଛି ସମସ୍ୟା ଦେଖାଦେବାରୁ ସେ ବାଧ୍ୟ ହୋଇ ଦିଲ୍ଲୀରୁ ଚାକିରି ଛାଡ଼ି ନିଜ ମାଟି ନବରଙ୍ଗପୁରକୁ ଫେରି ଆସିଥିଲେ। ତାଙ୍କ ଉପରେ ଘରର ସମସ୍ତ ବୋଝ ରହିଥିବାରୁ କୋରାପୁଟ ସୁନାବେଡ଼ା ହାଲଠାରେ ଅସ୍ଥାୟୀ ଭାବେ ଚାକିରି କରିଛନ୍ତି। ହାଲରୁ ପ୍ରତି ମାସରେ ପାରିଶ୍ରମିକ ଭାବେ 12,000 ଟଙ୍କା ପାଉଛନ୍ତି। ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି ସମୟ ରହୁଛି। ଦିନ 3ଟା ପରେ ଖାଲିରେ ଘରେ ବସି ରହୁଥିଲେ। ଅଧିକ କିଛି ଟଙ୍କା ରୋଜଗାର କରିବା ଆଶାରେ ସେ ପ୍ରଥମେ କିଛି ଗୁପଚୁପ ଆଣି ହାଲରେ ଡେଲି ମାର୍କେଟରେ ବେପାର ଆରମ୍ଭ କଲେ। ପ୍ରଥମରେ ବେପାରରେ ତାଙ୍କୁ କ୍ଷତି ସହିବା ପାଇଁ ପଡ଼ିଥିଲା। ଅନ୍ୟ ଗୁପଚୁପ ବେପାରୀଙ୍କ ଠାରୁ ସେ କିଛି ନିଆରା ଗୁପଚୁପ ବନାଇବା ଆରମ୍ଭ କଲେ। ଗୁପଚୁପରେ ସେ ଏବେ ଦହି, ଫଳ, ଡାଳିମ୍ବ, ଚେରି ମିଶାଇ ଦେଉଛନ୍ତି। ଆସ୍ତେ ଆସ୍ତେ ତାଙ୍କ ଗୁପଚୁପ ଚାହିଦା ବଢ଼ିବା ସହିତ ସନ୍ଧ୍ୟା ହେଲେ ଠେଲା ଆଗରେ ଗ୍ରାହକଙ୍କ ଭିଡ଼ ଜମୁଛି। ଯୁବ ଇଞ୍ଜିନିୟର ଅରୁଣ କୁମାର ନାୟକ କହିଛନ୍ତି, ବଳକା ସମୟ ନଷ୍ଟ ନ କରି କିଛି ନା କିଛି କରି ନିଜେ ଦି ପଇସା ରୋଜଗାର କରିବା ବୁଦ୍ଧିମାନର କାମ।
ଅରୁଣ କୁମାର ନାୟକ, post diploma in tool design manufacturing engineering କରୁଛି। ପଇସା ଦରକାର, ସେଇଥିପାଇଁ କାମ କରୁଛି। କଣ୍ଟ୍ରାକ୍ଚୁଆଲ କାମ କରୁଛି, 7ଟାରୁ 3ଟା। ଡ୍ୟୁଟି ସରିଲା ପରେ ତ ଘରେ ବେକାରଟାରେ ବସିଥିଲି, ତାଠୁ କିଛି କିଛି ଦୁଇ ପଇସା ପାଇବି କହିକି କଲି। ଆଉ ସ୍ପେଶାଲ ଗୁପଚୁପ ମତଲବ କି ଏଇଟା ସବୁ ଆଗରୁ ଅଛନ୍ତି ଗୁପଚୁପ ବିକିବା ଲୋକ, ଆଉ ତାଙ୍କଠୁ ଟିକେ ଡିଫରେଣ୍ଟ କରିବି ଆଉ ଭଲ ଲୋକଙ୍କୁ ଭଲରେ ଦେବି କହିକି ଟିକେ ଡିଫରେଣ୍ଟ କରିକି ଦେଉଛି। ଆଉ ଫ୍ରୁଟ୍ ଗୁଡ଼ାକ ଆଡ଼୍ କରୁଛି ସାର୍, ଆମ ଡାଳିମ୍ବ ଆଡ଼୍ କରୁଛି, ଡେଟ୍ସ ଗୁଡ଼ାକ ଆଡ଼୍ କରୁଛି, ଆଉ ସବୁ ଏମିତି କିଛି ଛୋଟିଆ ଛୋଟିଆ ଜିନିଷ ଆଡ଼୍ କରିକି ଦେଉଛି। ଚେରି ଆଉ ଟୁଟି ଫୁଟି ଏସବୁ ଆଡ଼୍ କରିକି ଦେଇଦେଉଛି। ରିଭ୍ୟୁ ତ ଭଲ ମିଳୁଛି। ଲାଭ 1500 ପ୍ଲସ୍ ବାହାରି ପଡ଼ୁଛି। ସାର୍, ଚାକିରି କେଉଁଠି କରୁଛନ୍ତି ଯଦି ପାର୍ଟ ଟାଇମ୍ କରନ୍ତୁ, ଆଉ ବେକାର ଟାଇମ୍ ଏମିତି କିଛି କ୍ରିଏଟିଭ୍ ଆଇଡ଼ିଆ ଇଏ କରିକି କିଛି ଆଜ୍ଞା ସମୟ ନଷ୍ଟ କରନ୍ତୁନି କହିବି ସାର୍।
ସବୁ ବେପାର ସମାନ। ବେପାରରେ ଛୋଟ ବଡ଼ କିଛି ନାହିଁ। ପାଠ ପଢ଼ି ବେପାର କରିବା କିଛି ଲଜ୍ଜାର ବିଷୟ ନୁହେଁ। ପ୍ରତିଦିନ ତାଙ୍କର 3000ରୁ 4000 ଟଙ୍କା ବେପାର ହେଉଛି। ସେଥିରୁ 1500 ଟଙ୍କା ଲାଭ ବାହାରୁଛି ବୋଲି ସେ ପ୍ରକାଶ କରିଛନ୍ତି। ଗ୍ରାହକମାନଙ୍କୁ ଉତ୍ତମ ବ୍ୟବହାର କରିବା ସହିତ ପରିଷ୍କାର ଭାବେ ଯୋଗାଇ ଦେଉଥିବାରୁ ଗ୍ରାହକଙ୍କ ଭିଡ଼ ଜମୁଛି। କମ୍ ପଇସାରେ ବଡ଼ ବଡ଼ ସହରରେ ମିଳୁଥିବା ଗୁପଚୁପ ଭଳି ସେ ସେବା ଯୋଗାଇ ଦେଉଛନ୍ତି। ସେଥିପାଇଁ ଗ୍ରାହକଙ୍କ ଭିଡ଼ ଲାଗୁଛି। ଏବେ ସେ ବେଶ ଦି ପଇସା ରୋଜଗାର କରିବା ସହିତ ଆରାମରେ ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆଜିର ସମାଜରେ ଯୁବପିଢ଼ି ଚାକିରି ପଛରେ ଗୋଡ଼ାଇ ଶେଷରେ ଚାକିରି ନ ପାଇ ନିରାଶ ହୋଇପଡ଼ୁଥିବା ବେଳେ ଅରୁଣ କୁମାର ନାୟକ ଆଜିର ଯୁବଗୋଷ୍ଠୀ ପାଇଁ ଏକ ଉଦାହରଣ ବୋଲି ଚର୍ଚ୍ଚା ହେଉଛି।
ମନୋଜ କୁମାର ସାହୁ। ମୁଁ ରହୁଛି ସୁନାବେଡ଼ା ଟାଉନସିପ୍, HL ଟାଉନସିପ୍ରେ। ମୁଁ ଆକ୍ଚୁଆଲି ମୋର ଏଇଠି ସର୍ଭିସ୍ କରୁଛି HLରେ, ଆଉ ଡ୍ୟୁଟି ସରିଲା ପରେ ମୁଁ ଆସିଥିଲି ଗୁପଚୁପ୍ ନେବା ପାଇଁ। ତ ସୁନାବେଡ଼ାରେ ଫାର୍ଷ୍ଟ ଟାଇମ୍ ଦେଖିଲି ସ୍ପେଶିଆଲ ଗୁପଚୁପ୍, ଯେଉଁଟାକି ମେଟ୍ରୋ ସିଟିରେ ଆମକୁ ଖାଇବାକୁ ମିଳୁଛି, ସେ ଟାଇପ୍ର ଗୁପଚୁପ୍ ଆମକୁ ଏଇଠି ଖାଇବାକୁ ମିଳୁଛି, ଯେଉଁଥିରେ ଡାଳିମ୍ବ, କିସମିସ୍, କାଜୁ, ଦହି ସବୁ ଟାଇପ୍ର ଜିନିଷ ସେଥିରେ ପକାଉଛନ୍ତି ଆଉ ବହୁତ ଟେଷ୍ଟ ଲାଗୁଛି। ରେଟ୍ ଚଳିବ, ମାନେ ବେଶୀ ବି ନାହିଁ, ବେଶୀ କମ୍ ବି ନାହିଁ। ହଁ, ତ ସିଏ ପାର୍ଟ ଟାଇମ୍ ଆମର HLକୁ କଣ୍ଟ୍ରାକ୍ଚୁଆଲ୍ ଯାଉଛନ୍ତି, ପ୍ଲସ୍ ଆଫ୍ଟର ମାନେ ଅଫିସ୍ ଆୱାର ସିଏ ଆସିକିରି ପାର୍ଟ ଟାଇମ୍ ଏଇଠି ଗୁପଚୁପ୍ ବ୍ୟବସାୟ କରୁଛନ୍ତି। ଆଉ ସେଇଟା ବହୁତ ଖୁସି ଲାଗିଲା, ଗୋଟେ ଡିଗ୍ରୀ ହୋଲ୍ଡର ଗୁପଚୁପ୍ ବ୍ୟବସାୟ କରୁଛନ୍ତି ଆଉ ବହୁତ ବଢ଼ିଆ ଗୁପଚୁପ୍ ବନାଉଛନ୍ତି। ଘରକୁ ମୁଁ ନେଇଥିଲି ଆଉ ବହୁତ ପସନ୍ଦ କରୁଛନ୍ତି ଘରେ। ସେଥିପାଇଁ ମୁଁ ଆଉ ଥରେ ଡେଲି ଅଫିସ୍ ଆୱାର ପରେ ଗୁପଚୁପ୍ ନେବା ପାଇଁ ଭାଇ ପାଖକୁ ଆସୁଛି ଆଉ ବହୁତ ଖୁସି ଲାଗିଲା। ନିଜର ପାର୍ଟ ଟାଇମ୍ରେ କେମିତି କିଛି ଟିକେ ରୋଜଗାର କରିବି, ସେଇ ହିସାବରେ ସେ ବହୁତ ଖୁସି ଲାଗିଲା। ଆଉ ଏ ପାଖାପାଖି ଏରିଆରେ ଏ ଟାଇପ୍ର ଗୁପଚୁପ୍ ଫାର୍ଷ୍ଟ ଟାଇମ୍ ମୁଁ ଖାଇବାକୁ ପାଇଲି ଆଉ ବହୁତ ବଢ଼ିଆ ହେଇଛି।
ବିଜୟଲକ୍ଷ୍ମୀ ପରିଡ଼ା। ବହୁତ ଭଲ ଟେଷ୍ଟ ଲାଗିଲା। ଅଲଗା ଅଲଗା ଅପେକ୍ଷା ଏଇଠି ବହୁତ ଭଲ ବି ଅଛି, ହାଇଜେନିକ୍ ବି ଅଛି। ପ୍ଲସ୍ ସିଏ ଗ୍ଲୋଭ୍ସ ଲଗେଇକି ଦେଉଛନ୍ତି, ସେଇଟା ଗୋଟେ ଭଲ ଲାଗୁଛି। ତାପରେ ତାଙ୍କର ଟେଷ୍ଟ ବି ବହୁତ ଭଲ ଅଛି। ଅଲଗା ଅପେକ୍ଷା ଏଇଠି ଗୋଟେ ଭଲ ଲାଗୁଛି। ତ ଆଜି ତା ସହିତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଖାଇଲି, ଫିର୍ ବି ଟେଷ୍ଟ ବହୁତ ଭଲ ଅଛି। ସେମିତି ଏମିତି ବହୁତ ଅଛନ୍ତି ଯେ ତାଙ୍କୁ ଖରାପ ଲାଗୁଛି ଯେ ଆମେ ଯାଇକି କେଉଁଠି ଗୋଟେ ଠେଲା ଲଗେଇବୁ କି କ'ଣ କରିବୁ, ଇଏ ରହୁଛି। ସେ ସେତିକି ଏଜୁକେଟେଡ଼ ହେଇକି ଆସିକି ଏଇଟା ଦେଇ ବି ପାରୁଛନ୍ତି, ଆମମାନଙ୍କୁ ଖୁସି କରିପାରୁଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବଟ୍ ଏଇଟା ବହୁତ ଭଲ ଅଛି, ପାଣିବାଲାଟା ବହୁତ ଭଲ ଅଛି। ଆଜିକାଲି ଏଇଟା ହିଁ ମୁଁ ମାନେ ପବ୍ଲିକକୁ ଗୋଟେ ଇଏ ଦେବି ଯେ ସେମାନେ ବନଉଛ, ଇଏ ଗୋଟେ ଏଜୁକେଟେଡ଼ ହେଇକି ସେ ସେତିକି ବନେଇ ପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଯେ ଲୋକ କହୁଛନ୍ତି ନାଇଁ, ଆମେ ବାହାରକୁ ଯିବୁ, ଆମେ ଏତିକି ପାଠ ପଢ଼ୁଛୁ, ଇଏ କରୁଛୁ, ଆମକୁ ଖରାପ ଲାଗୁଛି, ପାଞ୍ଚଟା ଲୋକ ଆଗରେ ଆମେ ଠିଆ ହେବୁ, ଇଏ କରିବୁ, ଖରାପ ଲାଗୁଛି, ଇଏ ହେଉଛି। କିନ୍ତୁ ସେ ସେଇଟାକୁ ନ ଭାବିକି ଆସିକି ଗୋଟେ ଜାଗାରେ ମାନେ ଗୁପଚୁପ୍ ବି ଦେଉଛନ୍ତି, କିଛି ବି କରୁଛନ୍ତି, ନିଜ ପେଟ ପାଇଁ ସେ କିଛି କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଯେ ସେଇଟା କିଛି ନ ଭାବିକି ଯେ ସେଇଟା କରୁଛନ୍ତି, ଯେ ଲୋକ ଭାବୁଛନ୍ତି କି ନାଇଁ, ଆମକୁ ବହୁତ ଖରାପ ଲାଗିବ କି କ'ଣ ଲାଗିବ, ନ ଭାବିକି ବି ସେ କରୁଛନ୍ତି, ସେଇଟା ବହୁତ ବଡ଼ କଥା।
Bureau report, class.